ସବ_ଟ୍ରେଜେରୀ_ଦୁର୍ନୀତି_କିପରି_କରାଯାଇଥିଲା? ଭଦ୍ରକ ଜିଲ୍ଲା ଚାନ୍ଦବାଲି ସବ୍ ଟ୍ରେଜେରୀରେ 8,04,76,146 ଟଙ୍କା ଅନିୟମିତତା ଦୁର୍ନୀତି ହୋଇଥିବା ସ୍ପଷ୍ଟ ହେବା ପରେ ଭିଜିଲାନ୍ସ ଟିମ୍ ମୁଖ୍ୟ ଅଭିଯୁକ୍ତ ନିଲମ୍ବିତ ବରିଷ୍ଠ କିରାଣୀ ସନ୍ତୋଷ ପଣ୍ଡାଙ୍କ ସହିତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସ୍ଥାନୀୟ ତହସିଲଦାର, ଉପକୋଷାଗାର ଅଧିକାରୀ ଦାୟିତ୍ୱରେ ଥିବାବେଳେ ବରିଷ୍ଠ କିରାଣୀ ଶ୍ରୀ ପଣ୍ଡା ଆଣୁଥିବା ଫାଇଲ୍ ଉପରେ ଆଖି ବୁଜି ଦସ୍ତଖତ କରୁଥିଲେ। 102 ଜଣଙ୍କ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ହଡପ କରିଥିଲେ ସନ୍ତୋଷ ପଣ୍ଡା। 44ଟି ଆକାଉଣ୍ଟକୁ ଯାଇଥିଲା ଏହି ଟଙ୍କା। ଏହି ଟଙ୍କା କିପରି ହେରଫେର ହେଉଥିଲା ଏବଂ ଅନ୍ୟ ଆକାଉଣ୍ଟକୁ କିପରି ଟ୍ରାନ୍ସଫର ହୋଇପାରିଥିଲା, ଆସନ୍ତୁ ସେ ବିଷୟରେ ଜାଣିବା। ବରିଷ୍ଠ କିରାଣୀ ଏବଂ ଉପକୋଷାଗାର ଅଧିକାରୀଙ୍କ ମଧ୍ୟରେ ବିଶ୍ୱାସ ଭିତ୍ତିକ ଡିଜିଟାଲ କାର୍ଯ୍ୟପ୍ରଣାଳୀର ସୁଯୋଗ ନେଇ ସମନ୍ୱିତ ଆର୍ଥିକ ପରିଚାଳନା ପ୍ରଣାଳୀର ଅପବ୍ୟବହାର ହୋଇଥିଲା। ଭିଜିଲାନ୍ସର ସୂଚନା ଅନୁଯାୟୀ, ସବ୍ ଟ୍ରେଜେରୀର କାର୍ଯ୍ୟପଦ୍ଧତି ଯାହା ପେନ୍ସନ୍, ଗ୍ରାଚୁଇଟି, ଲୋନ୍ କିମ୍ବା ପେନ୍ସନ୍ ବିଲ୍ ପ୍ରକ୍ରିୟାକରଣ ଏବଂ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ ଆରମ୍ଭ ହୋଇଥିଲା। ତେବେ ସନ୍ଦେହ ଏଡ଼ାଇବା ପାଇଁ 5ରୁ 6 ମାସର କୁଲିଂ ପିରିୟଡ଼ ଦେବା ପରେ ସେ ଆଇଏଫ୍ଏମ୍ଏସ୍ ପୋର୍ଟାଲରେ ଗ୍ରାଚୁଇଟି ପେମେଣ୍ଟ ଅର୍ଡର ମ୍ୟାନୁରେ ସମାନ ପେନ୍ସନ୍ ପେମେଣ୍ଟ ଅର୍ଡର ନମ୍ବର ପୁନର୍ବାର କିମ୍ବା ଅନ୍ୟ ଏକ ନମ୍ବର ପ୍ରବେଶ କରାଇ ତୃତୀୟ ପକ୍ଷକୁ ସ୍ଥାନାନ୍ତର କରୁଥିଲେ। ତେବେ ମୂଳ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ପେନ୍ସନ୍ ପଠାଇବା ପରିବର୍ତ୍ତେ ସେ ଏକ ନୂତନ ତୃତୀୟ ପକ୍ଷ ଜିପିଓ ଆଇଡି ସୃଷ୍ଟି କରି ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ନିୟମିତ ଆକାଉଣ୍ଟଗୁଡ଼ିକୁ ପାଣ୍ଠି ସ୍ଥାନାନ୍ତର କରିଦିଅନ୍ତି। ଅନୁମାନ କରାଯାଉଛି ଯେ ଅନୁମୋଦନ କର୍ତ୍ତୃପକ୍ଷ ଥିବା ଉପ କୋଷାଗାର ଅଧିକାରୀ ପୂର୍ବ ପେମେଣ୍ଟ କିମ୍ବା ହିତାଧିକାରୀଙ୍କ ବିବରଣୀର ଉପଯୁକ୍ତ ଯାଞ୍ଚ ନକରି ଏକ ପୃଥକ ଲଗ୍ଇନ୍ ମାଧ୍ୟମରେ ଏହି ବିଲ୍ଗୁଡ଼ିକୁ ସଫା କରିଥିଲେ। ପୁଣି ଅନ୍ୟ ଏକ ଉପାୟ ଅବଲମ୍ବନ ପୂର୍ବକ ବରିଷ୍ଠ କିରାଣୀଙ୍କର ପେନ୍ସନର ସହିତ ଘନିଷ୍ଠ ସମ୍ପର୍କ ହୋଇଥିଲା ପରେ ଟ୍ରେଜେରୀ ଟଙ୍କାକୁ ପେନ୍ସନ୍ ଆକାଉଣ୍ଟକୁ ଅଧିକ ଟଙ୍କା ପଠାଇ ଦେଇ ପଛରେ କେସ୍ ଆକାରରେ ତାଙ୍କୁ କିଛି ଦେଇ ଅବଶିଷ୍ଟ ଫେରସ୍ତ ଆଣିଥାନ୍ତି। ଏହିପରି ଭାବେ ସରକାରୀ ଟଙ୍କାକୁ ଉଭୟ ମିଶି ବାଟମାରଣା କରିଥାନ୍ତି। ଭିଜିଲାନ୍ସ ସେଲ୍ ପୋଲିସ ଷ୍ଟେସନରେ ଦୁର୍ନୀତି ନିବାରଣ ଆଇନ 2018ର ପ୍ରସଙ୍ଗିତ ଧାରା ଏବଂ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ବ୍ୟବସ୍ଥା, ଯେପରିକି ବିଶ୍ୱାସ ଭଙ୍ଗ, ଜାଲିଆତି ଏବଂ ଅପରାଧିକ ଷଡ଼ଯନ୍ତ୍ର ଆଦି ଅଧୀନରେ ସନ୍ତୋଷ ପଣ୍ଡା ଏବଂ ତାଙ୍କ ସହଯୋଗୀମାନଙ୍କ ବିରୋଧରେ ଭିଜିଲାନ୍ସ ସେଲ୍ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜିବା ପାଇଁ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।